ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଲୁ ଲକ୍ଷ୍ମୀ ନାରାୟଣ ପୂଜା କମିଟି କୃଷ୍ଣଚନ୍ଦ୍ରପୁର ଠାରେ। ସେହି ଅଞ୍ଚଳରେ ଆଜି ଆମେ ଦେଖିବାକୁ ପାଇଲୁ, ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ବିଭିନ୍ନ ସ୍ଥାନରେ ଗଜ ଉଦାହରଣ ପର୍ବ ହେଉଛି, ସେଠି ମଧ୍ୟ ହେଉଛି। ମାତ୍ର ଏହା ତାଙ୍କର 12 ବର୍ଷ ପୂର୍ତ୍ତି। ଏଇ 12 ବର୍ଷ ପୂର୍ତ୍ତି ଅବସ୍ଥାରେ ସେମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ବାଡ଼ି ଖେଳ, ଆପଣଙ୍କର ଘୋଡ଼ା ନାଚ ପୂର୍ବରୁ ତ ହେଉଥିଲା। ଏ ବର୍ଷ ସେମାନେ ପ୍ରଥମ କରି ଟିକେ ଯାତ୍ରା ପରିବେଷଣର ବ୍ୟବସ୍ଥା କରିଥିଲେ। ଚାଲନ୍ତୁ ସେମାନଙ୍କ ଘର ଯିବା ଆଉ ଦେଖିବା।
ଗୁରୁ ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ପରମ ବ୍ରହ୍ମ ଗୁରୁ ଭାବେ କରେ ନମସ୍କାର, କରେ ନମସ୍କାର। ଗୁରୁ ଗୁରୁ ବିଷ୍ଣୁ। ସାଧୁ
କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
ଟିକେ କହିବେ କି କେତେ ଅଞ୍ଚଳର ଲୋକ ଏଠି ଭାଗ ନେଉଛନ୍ତି?
ଆମର ଏଠି ମିନିମମ୍ 20-30 ଖଣ୍ଡ ଗ୍ରାମର ଲୋକ ଏଠି ଯାତାୟାତ, ଭୋଜି, ପୂଜା ଫୂଜା ସବୁଥିରେ ଯୋଗଦାନ ଦେଉଛନ୍ତି। ପ୍ଲସ୍ ଯାହାହେଲେ ବି ଆମ ଗ୍ରାମର ଯେଉଁ 60 ଘର, ଏଠି ତ ଆମେ ମିନିମମ୍ ଅଛୁ 200-300 ଘର, ସମସ୍ତେ ବି ସହଯୋଗ କରୁଛନ୍ତି। ସହଯୋଗ କରୁଛନ୍ତି। ଆମେ ଦୀର୍ଘ 11-12 ବର୍ଷ ହେଲାଣି ଅନୁଷ୍ଠାନଟି, 12 ବର୍ଷ ଏ ବର୍ଷ ପୁରି ଯାଉଛି। 12 ବର୍ଷ ହେଲା ପୂଜାଟି ଚଲେଇଛୁ, ଠାକୁରଙ୍କ ଦୟାରୁ ଚାଲିଛି ଆରାମରେ। ଆଉ ସହଯୋଗ ସମସ୍ତଙ୍କର ଅଛି। ଆଉ ଆମେ ବି ଭାବିଛୁ ବଞ୍ଚିଥିଲା ପର୍ଯ୍ୟନ୍ତ ଅନୁଷ୍ଠାନ ଏମିତି ଚଲେଇ ରଖିଦେବୁ।
ଯାହା ହଉ, ଠାକୁରଙ୍କର ସେଇ ଆଶୀର୍ବାଦ ରହୁ। ପୁଣି ଯଦି ସାକ୍ଷାତ ସମୟ ମିଳେ ଆପଣଙ୍କ ସାଙ୍ଗେ ସାକ୍ଷାତ ହେବ।
ନମସ୍କାର।
ରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯୋଗୀ ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମା ଜଗଦୀଶ ରକ୍ଷ, ନିରାଶୟ ମା ଜଗଦୀଶ ରକ୍ଷ, ନିରାଶୟ ମା ଜଗଦୀଶ ରକ୍ଷ। ନାରାୟଣ ପୂଜାଙ୍କର ଆଜି 12 ବର୍ଷ ହେଇଗଲା। ଏଇ 12 ବର୍ଷ ପୂରିବା ପୂର୍ବରୁ ଆମର ପ୍ରବଚନ ଥିଲା, ବାଡ଼ି ଖେଳ ଥିଲା, ଆଉ ଘୋଡ଼ା ନାଚ ଥିଲା। ତା ସଙ୍ଗେ ସଙ୍ଗେ ପିଲାମାନେ ପରିଶ୍ରମ କରିକି ଏ ଗାଁର ଗୌରବ କରିବା ପାଇଁ ଏଇ ଘରଟିକି ଛାତ କଲେ ଆଉ ଗାଁର କିଛି ସେଇଥିପାଇଁ ଏ ଗାଁର ଗୌରବ ପାଇଁ ଆମେ ଲକ୍ଷ୍ମୀନାରାୟଣଟି ପୂଜା କରିଅଛୁ।
ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ପରିଚୟଟି?
ମୋ ନାଁ ବୁଦ୍ଧିରାମ ପରିଡ଼ା।
ଆଜ୍ଞା, ଏଇ ଯେଉଁ ଅନୁଷ୍ଠାନଟି କେଉଁ ପୃଷ୍ଠଭୂମିରେ କ'ଣ ଭାବନା ନେଇକି ଏଇଠି ଆରମ୍ଭ ହେଇଥିଲା, କିପରି ଆରମ୍ଭ ହେଇଥିଲା ଟିକେ କହିବେ?
ଆଜ୍ଞା ଆଜ୍ଞା ସାର୍, ଆମେ ସରସ୍ୱତୀ ପୂଜା କରୁଥିଲୁ 30 ପିଲା।
ଆଜ୍ଞା।
ତାପରେ ଆମର 12 ବର୍ଷ ପୁରିଗଲା ସରସ୍ୱତୀ ପୂଜା।
ଆଜ୍ଞା।
ତାପରେ ସବୁ ଛୁଆ ବସିଲୁ, ଠାକୁରଙ୍କର ଆବିର୍ଭାବ ହେବାରୁ ଆମେ ଗଜଲକ୍ଷ୍ମୀ ପୂଜା ଆରମ୍ଭ କଲୁ।
ଆଜ୍ଞା।
ତାପରେ ଆମେ ଯେତେବେଳେ ଏଠୁ ପଥର କାଢ଼ିଲୁ, ସ୍ୱତନ୍ତ୍ର ନାଗ ସାପ ବାହାରିଥିଲେ।
ଆଜ୍ଞା, ଆଜ୍ଞା।
ଆମେ ବି ତାଙ୍କୁ ହାତରେ ଧରିକିରି, ମାନେ ଆମର ସେ କିଛି କ୍ଷତି କରିନାହାନ୍ତି।
ଆଜ୍ଞା, ଆଜ୍ଞା।
ତାପରେ ସେଇ ବର୍ଷଠୁ ଆମେ ଗଜଲକ୍ଷ୍ମୀ ପୂଜା ଆରମ୍ଭ କରିଛୁ।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଦେବାଶିଷ ସାହୁ।
ଆଜ୍ଞା, ଏଠି ଆମେ ଟିକେ ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନଟି 12 ବର୍ଷ ପୁରୁଛି, ଏଇ 12 ବର୍ଷ ପୁରିବା ଅବ୍ୟବହିତ ସମୟରେ କେଉଁ କେଉଁ କାର୍ଯ୍ୟକ୍ରମ ଏଠି ହେବାର ଅଛି ବା ହେଉଛି?
12 ବର୍ଷ। ଏଠି ଆମର ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭରୁ ଯେଉଁ 2010 ମସିହାରୁ ଆରମ୍ଭ ହେଇ ଆସିଛି।
ଆଜ୍ଞା।
ପାଲା ବି ହେଉଛି, ଦାସକାଠିଆ ବି ହେଇଛି, ଆଉ ବାଡ଼ି ଖେଳ ବି ହେଇଛି, ଆଉ ଆମର ଭଜନ ସନ୍ଧ୍ୟା ବି କାର୍ଯ୍ୟକ୍ରମ, ଶ୍ରୀଚରଣ ଭାଇ ବି ଆସିଥିଲେ, ତାଙ୍କୁ ଡକେଇଥିଲୁ, ସେ ବି ହେଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯାହା ହଉ, ଇଏ 12 ବର୍ଷ ବି ଆମର ଏ ବିଶ୍ୱାସ ହିଁ ନଥିଲା ଯାତ୍ରା ହେବ ବୋଲି କରୋନା ଇଏରେ। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ସେ ବି ସୁଚାରୁ ରୂପେ ଚାଲିଛି।
ଜାଣିକି ଖୁସି ହେଲୁ ଯେ ଏଠି ଆନନ୍ଦ ବଜାର ବି ଖୋଲା ଚାଲିଛି। ଆଚ୍ଛା, ଆପଣ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ଯେ କେତେ ଲୋକଙ୍କ ପାଇଁ ଏଠି ଖାଇବାର ବ୍ୟବସ୍ଥା ହେଇଛି?
ଏଠି ଆଜ୍ଞା ଆମର ଲକ୍ଷ୍ମୀ ନାରାୟଣ ପୂଜା, ଠାକୁରଙ୍କର ପୂଜା ଚାଲିଛି। ତା ଦେହରେ ବି ଠାକୁରଙ୍କର ଆଉ ଖେଚେଡ଼ି ଧୂପ 9ଟା 10ଟା ସୁଦ୍ଧା ଲାଗୁଛି। ତାପରେ ପରେ ଆମର ଅନ୍ନ ଧୂପ ଆନନ୍ଦ ବଜାର ଲାଗିଛି, ପ୍ରସାଦ ସେବନ କରିକି ଆନନ୍ଦ ମନରେ ଯିବେ। ଆଉ ଲାଷ୍ଟ ଦିନ ଆଜ୍ଞା ଆମର ପଞ୍ଚାୟତ ସାରା ଲୋକ ଆଉ ନିମନ୍ତ୍ରଣ ରହୁଛି। ଯେଉଁମାନେ ବି ଆସିବେ ଖୁସି ମନରେ, ମା ଭଉଣୀ, ହଁ, ମଉସା ମାଉସୀ, ପିଲାମାନେ ଖୁସି ମନରେ ଆନନ୍ଦ ବଜାରରେ, ହଁ, ଆଉ ଆନନ୍ଦ ମନରେ ପ୍ରସାଦ ସେବନ କରିକି ଯିବେ।
ଜୟ ଜଗନ୍ନାଥ କି ଜୟ, ଜଗନ୍ନାଥ କି ଜୟ, ଜଗନ୍ନାଥ କି।
ସମସ୍ତଙ୍କର ପ୍ରଭୁଙ୍କର କରୁଣା ରହୁ, ଏଇ ଆଶା ନେଇ ପୁଣି ଯଦି ସାକ୍ଷାତ ହେବ ନିଶ୍ଚିତ।
ଗୁରୁ ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ପରମ ବ୍ରହ୍ମ ଗୁରୁ ଭାବେ କରେ ନମସ୍କାର କରେ।
ଟଙ୍କା ମୁଇଁ ବଟନ ଖୋଲା ଛତି, ଏମିତି ଲାଇନ ମାରିବି ଝିଅ, ତୁ ଝୁରୁଥିବୁ ଦିନ ରାତି।
ସତେ ନା କଣ?
ଆଉ କଣ?
କେତେ ଜଣଙ୍କୁ ମାରିଛ କହିଲ ଦେଖି, କେତେ ଜଣଙ୍କୁ ପଟେଇଛ?
ସେ ହିସାବ ନାହିଁ, ତମକୁ କଣ ହିସାବ ଦେବା ଦରକାର?
ବାସ୍, ସେଇଥିପାଇଁ ତ କହୁଛି। ଏ ପୁଅମାନେ ହେଲେ ବିଶ୍ୱାସଘାତକ ଅନେକ ଆଙ୍କର ରୂପ। ଇଏ ପ୍ରେମ କଲାବେଳେ ସଖେଇ କାନ୍ଦନ୍ତି, ରୁମାଲେ ପୋଛନ୍ତି ଲୁହ, ଆଉ ଦେହ ମୁଣ୍ଡ ଛୁଇଁ ନିୟମ କରନ୍ତି ଏ ଝିଅକୁ ଫସେଇବା ପାଇଁ। କାମ ସରିଗଲେ କହନ୍ତି, ହେଲୋ ମ୍ୟାଡାମ, ମୁଁ ତୁମକୁ ଚିହ୍ନି ନାହିଁ।
ଏମିତିଆ କଥା। ଆଉ ତମ ଝିଅ ମାନେ କଣ? ତମ ଝିଅ ମାନେ ଖାଣ୍ଟି ସୁନା।
ଆମ ଝିଅ ମାନେ ଖାଣ୍ଟି ସୁନା।
ଭାଇ, ଝିଅ ମାନେ ଯେତେବେଳେ ବହି ଗୁଣ୍ଡ କରନ୍ତି ତା କଥା କି କହିବେ? ସେଇଥିପାଇଁ କହୁଛି ଭାଇ, ଝିଅ ଇଏ ଶଳ ବୟସୀ, ଆଙ୍କ ଚେହେରା କାକୁଡି କଷି। ଝିଅ ଇଏ ଶଳ ବୟସୀ, ଆଙ୍କ ଚେହେରା କାକୁଡି କଷି। ମୋ ଭାଇମାନେ ଯଦି ଲାଇନ ମାରିବେ, ଇଏ ତ ଇଏ, ଆଙ୍କ ମା ବି ଯିବେ ଫସି।